କହୁଥିଲେ ବରୀର ଏକ ରେକର୍ଡ଼ ଥିଲା ଯେଉଁଟା 51,000, ଆଜି ସେ ନୂଆପଡ଼ାର ଜୟ ଢୋଲକିଆ ଯିଏକି ଜିତି ଏ ରେକର୍ଡ଼କୁ ଭାଙ୍ଗିଛନ୍ତି। ତାହାର ବିଜୟ ଉତ୍ସବ ଆମ ବରୀ ପଞ୍ଚାୟତରେ ଉତ୍ସବ ପାଳନ କରାଯାଇଛି। ବରୀର ସମସ୍ତ ଜନସାଧାରଣ ଏବଂ ଆହୁରି ଆମ ବରୀ ବ୍ଲକର ଅଧ୍ୟକ୍ଷ ଉମେଶ ଭାଇ ସମସ୍ତେ ଆଉ ଆମ ବିଜେପିର କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ବହୁତ ଆମେ ଆନନ୍ଦରେ ଆଜି ଏଇ ବିଜୟକୁ ପାଳନ କରିଛୁ।
ଏଇଟା ତ ବିଜୟ ଉତ୍ସବଟା ଗୋଟେ ଖୁସିର ଉତ୍ସବ। କାହିଁକିନା ଗୋଟେ ଅଛି, ଆଗରୁ ଗୋଟେ ପ୍ରବାଦ ଅଛି, କର୍ମ ନେଇକି ଫଳ, କର୍ମ କରି ଚାଲ, ଫଳ ଭଗବାନଙ୍କ ଉପରେ ଛାଡ଼, ନିଶ୍ଚିତ ମିଳିବ। ତେବେ ଯେମିତି ଭାରତୀୟ ଜନତା ପାର୍ଟି ଯେମିତି କାର୍ଯ୍ୟ କରିଥିଲା, ଯେମିତି ଲୋକମାନଙ୍କର ସେବା କରିଥିଲା, ଆଜି ସେ ରେଜଲ୍ଟଟା ପାଇଛି। ଏଇଟା ହେଉଛି ତା'ର ଖୁସି।
ଇଏ ହେଉଛି ସୁଶାସନର ବିଜୟ। ନରେନ୍ଦ୍ର ଭାଇ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ 11 ବର୍ଷ ସୁଶାସନ, ସେ ସୁଶାସନର ଇଏ ହେଉଛି ବିଜୟ। ଏ ବିଜୟ ଆଗାମୀ ଦିନରେ ଆହୁରି ଏ ଯେଉଁ ଶାସନ କରିଛନ୍ତି ଦେଇଛନ୍ତି, ଏ ବିଜୟ ଧାରା ଆହୁରି ଆଗକୁ ଜାରି ରହିବ। ଆଉ ବାକି ରହିଲା ଆମେ କହିବା ଓଡ଼ିଶା ନୂଆପଡ଼ା କଥା। ଇଏ ହେଉଛି ଆମର 16 ମାସର ଯେଉଁ ବିକାଶ ଏବଂ ସୁଶାସନ, ବିକାଶ ଆଉ ସୁଶାସନ ଦୁଇଟାର ମିଶ୍ରଣରେ ଆଜି ଏ ବୃହତ ବିଜୟ ହେଇଛି। ଇଏ ହେଉଛି 16-17 ମାସର ହେଉଛି ସରକାର। ଆହୁରି ମୁଁ କହିବି, ଇଏ ମୋହନ ଭାଇଙ୍କର ସରକାର, ଏ ଲୋକଙ୍କ ସରକାର। ଏ ଯେଉଁ ସାଧାରଣ ଲୋକଙ୍କର ଯେଉଁ କାମ ହେଇଛି, 16 ମାସରେ ଯେଉଁ କାମ ହେଇଛି, ଇଏ ତା'ର ହେଉଛି ନତିଜା, ଇଏ ତା'ର ହେଉଛି ଫଳ।